ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାଲାଭରମ ପଞ୍ଚାୟତର ଅନନ୍ତପାଲି ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁବାସିନୀ ସୋଡ଼ି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗୁରୁବନ୍ଧୁ ପୂଜାରୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସରଗିଫୁଲ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇପାରୁଛନ୍ତି ବୋଲି କହିଥିଲେ। ପ୍ରତିଭା ଅନ୍ୱେଷଣର ଏହା ଏକ ମାଧ୍ୟମ ହୋଇଥିବାରୁ ଏଥିପ୍ରତି ବିଭିନ୍ନ ବିଭାଗରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପୁରସ୍କୃତ ହୋଇପାରୁଛନ୍ତି ବୋଲି ଅନ୍ୟତମ ଅତିଥିମାନେ ମତପ୍ରକାଶ କରିଥିଲେ।
ନମସ୍କାର, ମୁଁ ୱେଲଫେୟାର ଏକ୍ସଟେନସନ୍ ଅଫିସର, କାଲିମେଳା ବ୍ଲକ। ଆଜି ସରଗିଫୁଲ 2025 ବ୍ଲକ ସ୍ତରୀୟ, ଯେଉଁଟାକି ଆମର SSD high school ଅନନ୍ତପଲ୍ଲୀଠାରୁ ଆମର ଆଜି ମାନେ କଣ୍ଡକ୍ଟ ହେଉଛି। ସେଥିରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର MLA representative sir, sarpanch ଆଜ୍ଞା ଏବଂ ଏଠାରେ ଅନ୍ୟାନ୍ୟ ଅତିଥିବୃନ୍ଦମାନେ, ଆମର ADW sir ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ବ୍ଲକ ସ୍ତରୀୟ ପ୍ରତିଭା ଯେଉଁ ଅନ୍ୱେଷଣ ଶିଶୁ ମହୋତ୍ସବ ହୋଇଛି, ଏଠାରେ 8ଟା 10ଟା କ୍ୟାଟାଗୋରୀରେ ଆମେ ଏଠି କଣ୍ଡକ୍ଟ ହେଇଥିଲା ପ୍ରତିଭା, ଯେମିତି ଭଲିବଲ୍, ତା ସହିତ creative writing, dance, solo dance, group dance, ଏମିତି ବହୁତ ସାରା ଆମେ ପ୍ରୋଜେକ୍ଟ ମାନେ ପ୍ରୋଗ୍ରାମ୍ କରିଥିଲୁ। ଏଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ପରଫର୍ମାନ୍ସ କରିବେ। ଡିଷ୍ଟ୍ରିକ୍ଟ ଲେବୁଲ୍ ପରେ ସେମାନେ ଜୋନ୍ ଲେବୁଲରେ, କୋରାପୁଟରେ ଅଛି, ସେଠି ପରଫର୍ମାନ୍ସ କରିବେ। ସେଠୁ ଯେଉଁମାନେ ସିଲେକ୍ଟ ହେବେ, ଷ୍ଟେଟ୍ ଲେବୁଲରେ ପରଫର୍ମାନ୍ସ କରିବେ। ଆମର ଯେଉଁ ପଛୁଆ ବର୍ଗ, ମାନେ ଅନୁସୂଚିତ ଜନଜାତି, ଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଛି, ତାର ଏଇଟା ଗୋଟେ ଯେମିତି ଆପଣ ପିଲାମାନଙ୍କ ଭିତରେ କ୍ରିଏଟିଭ୍ ଥିଙ୍କିଂ, କ୍ରିଏଟିଭ୍ ରାଇଟିଂ ଏବଂ ଯେମିତି ପାଠ ତ ସମସ୍ତେ ପଢ଼ୁଛନ୍ତି, ତା ସହିତ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପିଲାଙ୍କର ଭିତରେ ଅଛି, ସେଇଟାକୁ କେମିତି ବାହାରକୁ ଖୋଜିକି ଆଣିବା, ସେଇଟା ଆମର ସରକାରଙ୍କର ଏବଂ ବିଭାଗର ଏଇଟା ଗୋଟେ ମାନେ ପ୍ରୋଗ୍ରାମ୍। ସେଥିପାଇଁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଠି ଆପଣମାନେ ଆସିଛନ୍ତି ଏବଂ ଗଣତନ୍ତ୍ରର ମାନେ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସବୁ ଗେଷ୍ଟ ଏବଂ ସମସ୍ତ ଅତିଥି, ପିଲା ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଶା କରୁଛି ଆମର ଯେଉଁ ଟିମ୍ ଏଠି ଯିବ, ଡିଷ୍ଟ୍ରିକ୍ଟ ଲେଭେଲରେ ଭଲ ପରଫର୍ମାନ୍ସ କରିବ ଏବଂ ଷ୍ଟେଟ୍ ଲେଭେଲରେ ଭଲ ପରଫର୍ମାନ୍ସ କରିବ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ବ୍ଲକ ସ୍ତରୀୟ ପ୍ରତିଭା ଅନ୍ୱେଷଣ ଶିଶୁ ମହୋତ୍ସବ 2025 ସରଗିଫୁଲ ଅନନ୍ତପଲ୍ଲୀ SSD ହାଇସ୍କୁଲରେ ବ୍ଲକ ସ୍ତରୀୟ ଅନୁଷ୍ଠାନ ଆଜି ଅନୁଷ୍ଠିତ ହେଉଛି। ଏଠି ଆସିବାର ସୁଯୋଗ ପାଇ ମୁଁ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଆମ ବ୍ଲକର WO ଏବଂ ଏହି ସ୍କୁଲ କମିଟି ତଥା ଆମର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ମୁଁ ଏଠି ଆସିବା ପରେ ଯେଉଁ ପରିବେଶ ମୁଁ ଦେଖୁଛି, ବହୁତ ଉତ୍ସାହର ସହିତ ଛୋଟ ଛୋଟ ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ତାଙ୍କର ପ୍ରତିଭା ପରଫର୍ମାନ୍ସ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ବହୁତ ଆନନ୍ଦର ସହିତ ତାହା କରୁଛନ୍ତି। ମୁଁ ଆଶା କରୁଛି, ଆଗକୁ ଏମାନଙ୍କର ପ୍ରତିଭାକୁ ଆମ ଜିଲ୍ଲା ସ୍ତରରେ ଯାଇ ସେମାନେ ତାଙ୍କର ନିଜର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ଏତିକି।
ଆପଣ ପରିଚୟଟା ଦେବେ ସାର୍।
ସୌଭାଗ୍ୟର କଥା, ମୋର ନାମ ହେଉଛି ଉମାଚରଣ ପଟ୍ଟନାୟକ। ସରକାରୀ ଉଚ୍ଚ SSD ଉଚ୍ଚ ବିଦ୍ୟାଳୟ ଅନନ୍ତପାଲି ପ୍ରଧାନ ଶିକ୍ଷକ ମୁଁ ଅଛି। ସୌଭାଗ୍ୟର ବିଷୟ ଯେ ଚଳିତ ବର୍ଷର ଯେଉଁ ବ୍ଲକ ସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମଟା ଆମ ସ୍କୁଲକୁ ଭେନ୍ୟୁ ରୂପେ W sir ଏବଂ ଆମର ସମସ୍ତ 13 ଗୋଟି ସ୍କୁଲ ଚୟନ କରିଛନ୍ତି। ତେଣୁ ଆଜି ସେହି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ବିଭିନ୍ନ ବିଦ୍ୟାଳୟରୁ ପାଖାପାଖି 200 ଉପରେ ଛାତ୍ରଛାତ୍ରୀ ବିଭିନ୍ନ ଇଭେଣ୍ଟରେ, ପ୍ରତିଯୋଗିତାରେ ସେମାନଙ୍କର ପ୍ରତିଭା ଚୟନ କରାଯିବ। ଆଉ ପିଲାମାନେ ବହୁତ ଏନର୍ଜେଟିକ୍ ଅଛନ୍ତି। ସେପରି ଭଲିବଲ୍ ପ୍ରତିଯୋଗିତା ମଧ୍ୟ ତିନିଟି ସ୍କୁଲରୁ ଆସିଛନ୍ତି, ସେଇ କାର୍ଯ୍ୟକ୍ରମ ବି ଚାଲିଛି। Side by side debate, elocution ଆଉ ଏଇଠି ସୋଲୋ ସଙ୍ଗ, ସୋଲୋ ଡ୍ୟାନ୍ସ, ବର୍ତ୍ତମାନ ଗ୍ରୁପ୍ ଡ୍ୟାନ୍ସ ବର୍ତ୍ତମାନ ଚାଲିଛି। ଜଜ୍ମାନେ ସେମାନଙ୍କର ନିର୍ଣ୍ଣୟ ନେବେ। ଆଜି ନିଶ୍ଚିତ ଭାବେ ଆମର ସମସ୍ତେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛନ୍ତି। ଆମର ସରପଞ୍ଚ ମହୋଦୟ ବି ଅଛନ୍ତି, SMC president ମଧ୍ୟ ଆମ ଗହଣରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଗୌରବର ବିଷୟ। ଆଜି ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି। ଉପରଓଳି ପ୍ରାଇଜ୍ ଗିଭିଂ ସେରିମନି ହେବ। ସନ୍ଧ୍ୟା 6ଟା ସୁଦ୍ଧା ଏ କାର୍ଯ୍ୟକ୍ରମ ସରିଯିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଅତିଥି ଭାବରେ ବିଧାୟକ ପ୍ରତିନିଧି ହରିବିଳାସ ମଣ୍ଡଳ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଜୟ କୁମାର ମାଢ଼ି, ମାଲାଭରମ ସରପଞ୍ଚ ଦୁର୍ଗାଚରଣ ମାଢ଼ି, ଅନନ୍ତପାଲି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାଚରଣ ପଟ୍ଟନାୟକ, ଗମ୍ପାକୁଣ୍ଡା SSD ବାଳକ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ପ୍ରଧାନ, MV 79 SSD ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୌମ୍ୟରଞ୍ଜନ ନାୟକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସହକାରୀ ଶିକ୍ଷକ ସୁଶାନ୍ତ ଶେଖର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଭଲିବଲ, ଚିତ୍ରାଙ୍କନ, ବକ୍ତୃତା, ଏକକ ଅଭିନୟ, ଦଳଗତ ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।